ରେଡ଼ି। ସୋ ଆଗରୁ ଗୋଟେ କୁନି ମାଙ୍କଡ଼ ଗୋଟେ କୁନି କୁନି ପିଲାମାନଙ୍କୁ ଡରେଇ ଦେଇଛି। କୁନି କୁନି ପିଲାମାନେ ଛାନିଆ। କେମିତି ଲାଗୁଛି?
ସାର୍, ମୋର କିଛି ନାହିଁ, ଆପଣ ଚାଲନ୍ତୁ, ଯେତେ ଉପରକୁ ଯିବେ ମୁଁ ଯିବି।
ଆଚ୍ଛା, ପାହାଚ ଚଢିବାଟା କେମିତି ଲାଗିଲା? କଷ୍ଟ। ପିଲା ପୁରା ଆଡଭେଞ୍ଚର। ମାଷ୍ଟର ଦିଟା ପଛରେ ରହିଯାଇଛି, ପିଲା ଉଡ଼ି ପଳେଇଲେଣି।
ଏଇଟା ପନିର ଖୁବ୍।
ପନିର ଖୁବ୍ ପୁରା ଦୁଃଖମୟ ଜର୍ଣ୍ଣି। ପିଲା ସବୁ ହାଲିଆ ହେଇଗଲେ, କାରଣ ପାଖାପାଖି। ଜୟ ବାବା ଲିଙ୍ଗରାଜ ମହାଦେବ କି ଜୟ। ଚାଲ। ତ ଶିକ୍ଷାତ୍ରୀ ଏକାଡେମୀର ଆଜି ଆମର ପିକନିକ୍ ଯାଉଛୁ ବୁଦ୍ଧଖୋଲ, ଚାଲ ଯିବା। ତ ବର୍ତ୍ତମାନ ଆମର ଗାଡ଼ି ଚାଲିଲା, ଷ୍ଟାର୍ଟ ହେଲା। ସମୟ 4:20। ଆଉ ଆରେ ସବୁ ରେଡି ତ? ହିପ୍ ହିପ୍ ଜୟ ବାବା ଲିଙ୍ଗରାଜ ମହାଦେବଙ୍କର। ଶିକ୍ଷାତ୍ରୀ ଏକାଡେମୀ କି।
ଏଟା।
ବର୍ତ୍ତମାନ ଆମେ ଆସିଗଲେ ଲଡୁ ବାବା, ଲଡୁ ବାବା, ଲଡୁ ବାବା, ଲଡୁ ବାବା।
ଟିକେ ବୁଲାବୁଲି କରି ଯିବା ଆଉ।
ବର୍ତ୍ତମାନ ଆମେ ଏବେ ଅଛୁ ଲଡୁ ବାବାରେ। ଏ ଚାଲ ଚାଲ ଚାଲ, ଜୋତା ସେଠି ରଖି ଚାଲ।
କଣ?
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲଡୁ ବାବା, ଲଡୁ ମହାକେଶ। ପିଲା ସବୁ ରେଡି, ଚାଲ।
ନୟାଗଡ଼ ଜିଲ୍ଲାର ବାବା ଲଡ଼ୁକେଶ ହେଉଛି ପ୍ରସିଦ୍ଧ ଦେବ ଆଜ୍ଞା।
ମୁଁ ଜାଣିଛି ଏଠି ଜୀବ କଟି ଗୁହାରିଆ ପଡ଼ନ୍ତି ଘର।
ଏଠି ଭାରି ମାନେ ପ୍ରତ୍ୟକ୍ଷ ଦେବତା
ମୁଁ ଜାଣିଛି। ମୁଁ 40 ବର୍ଷ ତଳେ ଆସିଥିଲି।
ଆଜ୍ଞା। ସାର୍ ଆସ।
ଗୋଟିଏ ପୋଖରୀ ଗୋଟେ
ତ ପିଲାମାନେ ଗୋଟେ ଜିନିଷ ଦେଖେଇବି, ଆସ।
ବହୁତ ବାହାରୁଛନ୍ତି। ଜୀବ କାଟିବ
ଏଇଠି ଦେଖିବା ଯୋଉ ରାମଚନ୍ଦ୍ରଙ୍କ ସମୟରେ ଯୋଉ ମାନେ ପଥର ଏବେ ବି ଭାସୁଛି, ଆସ ଦେଖିବ। ମା ଏଇଠି ଭାସୁଛି, ଏଇଠି ଭାସୁଛି।
କୋଉଠି?
ଏଇଟା ହେଲା, ଏଇ ପଥରଟା ଭାସୁଛି, ଯୋଉଟା କି ଆଜିକୁ ପାଖାପାଖି ବହୁତ ବର୍ଷ ତଳ ହେଲା।
ହଁ ସାର୍, ଏଇଠି। କୋଉଟା?
ପଥରଟା ଭାସୁଛି। ରାମାୟଣ ଆଜିକୁ 7000 ଆର୍କିଓମେଟ୍ରି ସାଇନ୍ସ ପଢିଲୁ।
ହଁ ଆଜ୍ଞା, ଆପଣ ସାର୍ କୁହନ୍ତୁ।
7000 ବର୍ଷ ତଳର ପଥର ସାର୍।
7000 ବର୍ଷ ତଳର ପଥର। ମା ମା ମା,
ବିନାୟକପୁର।
ଚାଲ ଚାଲ, ଏ ଚାଲ ଅଜିତ ଆସ।
ଏଇଲେ ଯିବା ବୁଗୁଡ଼ା, ଏଇଟା କେତେ କିଲୋମିଟର?
ହଁ, 20 50। ବର୍ତ୍ତମାନ ଆମେ ଆସିଗଲୁ ବୁଗୁଡ଼ା, କିନ୍ତୁ ବର୍ତ୍ତମାନ ଯିବା ଟିଫିନ୍ କରିବା ସଙ୍ଗମ ହୋଟେଲରେ, ତାପରେ ବୁଦ୍ଧଖୋଲ ଯିବା। ଆଉ ତ ଆମେ ଆସିଯାଇଛୁ ବର୍ତ୍ତମାନ ହୋଟେଲ ସଙ୍ଗମ, ଯେଉଁଟାକି ବୁଗୁଡ଼ାରେ ଅଛି। ପିଲା ଆମର ପୁରା ରେଡ଼ି, ବସିକି ପୁରା ରେଡ଼ି, ପୁରା ଚକାଚକ। ହଁ, ଏଇଟା ହେଉଛି ହୋଟେଲ ସଙ୍ଗମ। ଏ ସେ ସାହୁ କ'ଣ କଲେଣି, ବାହାରେ ଗୋଟେ ଦୋକାନ ଅଛି ଖାଇବା। ହଉ ଚାଲ, ରେଡ଼ି ତ? ହଁ, ତୁ ସବୁ ଏଇଟା ସବୁ ତ ଅଛି, ଦେଖୁନୁ। ରେଡ଼ି ରେଡ଼ି ପଡ଼ିବା ହେଲା। ଫୋନ୍ଟା ଦେଇଦିଅନ୍ତୁ, ସ୍ଲୋ କରିଦିଅନ୍ତୁ, ବାସ୍। ହଁ ବାସ୍। ତ ବର୍ତ୍ତମାନ ଆମେ ବୁଦ୍ଧଖୋଲ ଗେଟ୍ ଏଣ୍ଟ୍ରି କରୁଛୁ। ଚାଲ, ବହି ଜଳିଲା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବୁଦ୍ଧଖୋଲରେ, ବୁଦ୍ଧଖୋଲରେ, ବୁଦ୍ଧଖୋଲରେ। ଆଜ୍ଞା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବୁଦ୍ଧଖୋଲରେ। ଚାଲ। ହଁ ହଁ, ସବୁ ଅଣା ହେଇଛି ନା, ବ୍ୟସ୍ତ କାଇଁ? ହଁ, ଫଟୋ ହବ, ଭିଡ଼ିଓ ହବ। ଶିବ ପାର୍ବତୀଙ୍କ ଷ୍ଟାଚୁ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ତ ବୁଦ୍ଧଖୋଲ ପାହାଡ଼ ଉପରେ ଚଢ଼ିବା ପାଇଁ ଆମ ଟ୍ରେକିଂ ଆରମ୍ଭ ହେଇଯାଇଛି। ପିଲାମାନଙ୍କ ସହିତ ମୁଁ ବି ବହୁତ ହାଲିଆ ହେଇଯାଇଛି। ପିଲାମାନେ ଧଉଁସ ହେଇକିରି ଏଠି ସଁ ସଁ ହେଉଛନ୍ତି। ଚାଲ, ଆଉ ଭାଇ କିଛି ମାଡ଼ି ଚାଲିଲେଣି ଆଗକୁ। ଚାଲ ରେ, ଚାଲ,
ଆଉ 30।
ଆସ ଆସ ଆସ।
ଆସ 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 ଆସ। ପିଲାମାନେ ମାଡ଼ି ଚାଲିଲେଣି ସବୁ। ଚାଲ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଆସ ରେ, ଆଏ ପାଖ, ଆଉ ଟିକେ ରହିଲା, ଆଉ ଅଳ୍ପ, ଆଉ 50। ସୋ ଆଗରୁ ଗୋଟେ କୁନି ମାଙ୍କଡ଼ ଗୋଟେ କୁନି କୁନି ପିଲାମାନଙ୍କୁ ଡରେଇ ଦେଇଛି। କୁନି କୁନି ପିଲାମାନେ ଛାନିଆ ହେଇକି ଡରି ଭର୍ତ୍ତ ହେଇକି ଅଛନ୍ତି। ପଳେଇ ଆସିଲେ, ପଳେଇ ଆସିଲେ। ଲାଷ୍ଟ, ଲାଷ୍ଟ, ଏଇଟା ଲାଷ୍ଟ। ଚାଲ।
ସେ ମାଙ୍କଡ ଅଛି।
ନାଇଁ,
ମୀରା, ତୁ ବି ଦେଖେଇଦେ, ତୁ ମୀରା ବି ଗୀତ ଲଗେଇକି। ହଁ ରେ ପୁଅ, ଶିବୁନୁ।
ଚାଲ ଚାଲ।
ସାର୍, ଏଠି ଡାଳେ ଡାଳେ ମାଙ୍କଡ।
ଡାଲେ ମାଙ୍କଡ଼, ମୁଁ ଅଛି ନା। ପାହାଚ ଚଢିବାଟା କେମିତି ଲାଗିଲା? କଷ୍ଟ। ହଉ ହଉ। ଆଗୁଆ ସାର୍, କେମିତି ଲାଗୁଛି?
ସାର୍, ମୋର କିଛି ନାହିଁ, ଆପଣ ଚାଲନ୍ତୁ, ଯେତେ ଉପରକୁ ଯିବେ ମୁଁ ଯିବି।
ଆଚ୍ଛା, ହେଲେ ରେଡି ତାହେଲେ। ପିଲେ ରେଡି ତ? ବହି ଜଳିଲା ତ? ଏନ୍ଜୟ ଲାଗିଲା ତ? ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କଲ ତ? ଚାଲ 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 ଚାଲ। ଆହୁ, ପିଲାମାନେ ସବୁ କଷ୍ଟ କରିକି ଚଢିକିରି। ହଁ,
ହାଫ୍ ପ୍ୟାଣ୍ଟ ପିନ୍ଧି, ହାଫ୍ ପ୍ୟାଣ୍ଟ ପିନ୍ଧି ଚାଲୁନ, ହାଫ୍ ପ୍ୟାଣ୍ଟ ପିନ୍ଧି, ଡାଇରେକ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବା ତଳକୁ।
ଆସିବ। ହଁ ହଁ, ଏ ମନ୍ଦିର ଯାଇକି ବାସ୍।
ଆରେ ଗ୍ରୁପ ଗ୍ରୁପ ଛିଡ଼ା ହୁଅ, ଛିଡ଼ା ହୁଅ, ଜଲ୍ଦି ଛିଡ଼ା ହୁଅ।
ପାଣିଟା ବହୁତ ଥଣ୍ଡା ନା?
ଆଉ
କୋଉଠୁ ପାଣିଟା?
ନଦୀରୁ।
ଭାଇ ଉପରେ ଏତେ ଭରସା ନାହିଁ, ବାବୁ ମାନେ କାଚିକି ପଡିବୁ।
ଆରେ
ମୋର କର ଭାଇ, ମୋର କର। ହଁ, ଆଉ ଅଳ୍ପ କେତେଟା ଷ୍ଟେପ୍ ଅଛି। ଓହ୍ଲେଇଲା ବେଳକୁ ଏତେ ଦରକାର ନାହିଁ ଦେଖିକି।
କାନା ସାହାରା ଦେବୁ ଟିକେ।
ହଁ, ଇଆଡ଼େ ଦେଖି ଦେଖି ଇଆଡ଼େ।
କ୍ୟାମେରାମ୍ୟାନ ଫୋକସ୍ କର।
ମୁଁ ଟିକେ ଭଲସେ ଭିଡ଼ିଓ କର। ପେସେନ୍ସ ନାହିଁ।
କିଏ କଣ କରିପାରିବ ଆଉ?
ମୋ ପେସେନ୍ସ ସରିଗଲା।
ଅନ୍ ହେଲେ ସାର୍।
ବଢିଆ କ୍ୟାମେରା କରୁଛି। ସେଇଠି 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 ପକେଇଦେ। ଏ ସେଇଠି ସେଇଠି ଚାରିଟା ପାଞ୍ଚଟା ମାଙ୍କଡ଼ ଦେଖ ସେଇଠି। ଏ ସାଇଡ୍ ସାଇଡ୍। ହେଲା ହେଲା ହେଲା। ହ୍ୟାଲୋ।
ଇଏ କଣ ହେଲା ବେ?
ହ୍ୟାଲୋ।
ତ ବର୍ତ୍ତମାନ ଆମେ ବୁଦ୍ଧଖୋଲ ମନ୍ଦିର ପାଖରେ ସମସ୍ତେ ପଳେଇ ଆସିଲୁ।
ଆରେ ଦିଆ ହୁଅ।
ତ ପିଲାମାନଙ୍କର ପଞ୍ଚ ମହାଦେବ ମନ୍ଦିର ଦର୍ଶନ ସରିଲା। ସରିଲା ପରେ ବର୍ତ୍ତମାନ ପିଲାମାନେ ରାଜି ହେଇଛନ୍ତି ସିଦ୍ଧଗୁମ୍ଫା ଯିବା ପାଇଁ, ଯାହାର କିଲୋମିଟର 2 କିଲୋମିଟର ଏଇଠୁ ଟ୍ରେକିଂ କରି ଯିବାକୁ ପଡ଼ିବ। କିନ୍ତୁ ପାହାଚ ନୁହଁ, ନର୍ମାଲ ରାସ୍ତାରେ ପାହାଡ଼ଟା ଚଢ଼ିକି ଯିବା, ଆଉ କିଛି ନାହିଁ ମ। ହବଟି ରେଡ଼ି?
ସେଠୁ ମାନେ ଯୋଉ ପୂଜା କରିକି ଯୋଉ ସିଦ୍ଧ ହେଇଥିଲେ ସେମାନେ ଏଇନି ବି ଅଛନ୍ତି।
ହଁ, ସେମାନେ ନାଇଁ, ସେ ଭିତରେ ଅଛନ୍ତି, ସେ ବହୁତ କଷ୍ଟ। ଚାଲ ଚାଲ, ମାଡ଼ି ଚାଲ ରେ। ଆରେ ଚାଲ, ହଁ ଚାଲ
ସାର୍, ବୋତଲରେ ପାଣି ଅଛି, ଧୋଇ ଦିଅନ୍ତୁ। ଏ ତ ନୟାଗଡ଼ିଆ ଭାଲୁ କହୁଛନ୍ତି।
ଚାଲ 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 ଜଲ୍ଦି।
ମତେ କିଏ କହିଲା?
କିଏ ଗୋଟେ କହିଲା।
କିଏ କହିଲା କି?
କଣ ପାଣି
କିଏ କହିଲା କହୁନୁ?
ଜନ୍ତୁ ସବୁ ଜାଣିପାରୁନା ଆଇଛନ୍ତି।
ଚଢିକି ମାନେ ମନ୍ଦିର ଦର୍ଶନ କରିପାରିବେ, ବାକି ଯୋଉ ସିଦ୍ଧ ଗୁମ୍ଫାଟା ସେଇଠିକି ମନା କରୁଛନ୍ତି।
ଭାଲୁ ଆଉଛି ଧୀରେ ଧୀରେ।
ଭାଲୁ ଭାଲୁ ଏଇଠି ଆଉଛି ଆଉଛି ପଛରେ ଏଇଠି ଆଇଲେ ଯୋଉ ମୁହଁ ଲୁଚେଇକି।
ଏ ଭାଲୁ ଏଇଠି ବା। ଭାଲୁ ସାର୍ ଆଉ କେତେ
Bye bye bye. Tata. ସେଠି ଡରନ୍ତୁ। ଏଇ ଛିଡ଼ା ହେଇଥାନ୍ତୁ, ଯାଇନଥାନ୍ତୁ।
ଆମେ ଗୋଟେ
ୟୁଟ୍ୟୁବର ଯୋଉ Welcome to RS Vlog channel.
କାଇ ସେ କିଏ?
ପ୍ରାକୃତିକ କେତେ ଜୋର ଦୌଡ଼ି ପାରୁଛ? କାଇଁ କାଇଁ ବଳ କାଇଁ ତମର? କାଇଁ ତମର ବଳ କାଇଁ? କାଇଁ ଚାଲ ଚାଲ, ଏଇ
ଗୋଲାପ ଫୁଲ।
ଆକାଶ ଭାଇ ଏଇଠି।
ଚାଲେ ଚାଲ ଚାଲ, ଏଇ ଚାଲ ରେ ସାର୍ ଚାଲନ୍ତୁ।
ଅଜୟ ସାର୍ ସବୁ ଆଇଥିଲେ।
କାଇଁ ଦୌଡ଼ିଲ ଦୌଡ଼ିଲ, କେତେ ଦୌଡ଼?
ଏ ସାହସ ରାହୁଲ ରାଜୁ ଆମର ଯାଇସାରନ୍ତୁ ଟିକେ। ଆଉ ଥରେ ଆସିବା।
ପାଖରେ କିଏ କିଏ ଅଛନ୍ତି?
ଚଢ଼ ଚଢ଼, ପାହାଡ଼ ଚଢ଼।
କାହାକୁ ଦବୁନି ପାଣି, ସେତିକି ଆଉ ପିଇନି, କଫ ହେଇଯିବ, ଚାଲି ପାରିବୁନୁ।
ସାର୍ କେମିତି?
ହ୍ୟାଲୋ, ରଖିଦିଅ ରଖିଦିଅ।
ଆସ ଆସ ଆସ, ଏଇ
ଇଏ ଚାଲ, ମୁଁ ଦିଦିଟା ବ୍ୟାଗ ପକେଇ ଯାଉଛି।
ପିଲା ପୁରା ଆଡ଼ଭେଞ୍ଚର ପୁରା କାମ କରୁଛନ୍ତି। ଓହ, ପିଲା ପୁରା ମାନେ ଜବରଦସ୍ତ ପୁରା କାମ କରୁଛନ୍ତି ଭାଇ। ଆସିଗଲା, ଆସ ଆସ।
ସାର୍, ଇଆଡ଼େ କ'ଣ?
ଗୁମ୍ଫା ଗୁମ୍ଫା, ସିଏ ଜାଣିପାରିଲାନି ସିଏ।
ରହସ୍ୟମୟ କଥା ସାର୍, ରହସ୍ୟମୟ କଥା।
ହୋ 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 ହୋ। ନାଇଁ ଦେଖି।
ଜବରଦସ୍ତି କଣ କରିବ ନା, ନହେଲେ ନିଜକୁ ସେମିତି କୁକୁର ଭଳିଆ ହେବାକୁ ପଡ଼ିବ।
ଓ
ସାର୍, ଇଆଡ଼େ ଆଉ।
ରାକ୍ଷସ ରାଗିକିରେ
ଏ ପଡ଼ି ହେଲା, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କର ମା।
ସାର୍, ଭଗବାନଙ୍କୁ ଦେଖିବା ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ।
ଏଠି ଯିବୁ ଠାକୁରଙ୍କ ପାଖକୁ।
ସାର୍, ସିରିୟସଲି ଭଗବାନଙ୍କୁ ଦେଖା ହେଲେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ।
ଆଉ
ଯିବୁ ନା କଣ? କିଏ ଯିବ?
ସାର୍, ଆଜ୍ଞା, ପୁରା ଆଗରେ ଥିବା ଆଗରେ ଅଛି ତମ ଆଗରେ। ଚାଲି ପାରୁଛନ୍ତି?
ପାଣି ପିଇ
ଯିବା ଯିବା କହିକି ଆଉଥିଲେ।
ସାର୍ ଆସୁନାହାନ୍ତି ସାର୍, 1:30 ଆସିଗଲାଣି।
ଷ୍ଟ୍ରେନ୍ଥ ଦରକାର, ଷ୍ଟ୍ରେନ୍ଥ।
ଆମ ପାଖରେ ସମସ୍ତଙ୍କ ଷ୍ଟ୍ରେନ୍ଥ ଅଛି। ଚାଲ ଚାଲ, ତମ ଗୋଲ୍ଡ ମେଡାଲ ମିଳିବ ଯିଏ ଫାଷ୍ଟ ଯିବ। ଅଜି ସାର୍ ପୁଣି ଆସିଲେ। ବାଟ ହେଲାଣି ସାର୍।
କ'ଣ, are you enjoying or not?
Kedarnath ସରିଗଲା ଏଇଠି।
ତମେ ଏଇଟା ଯାଇପାରୁନ, କେଦାରନାଥ ଯିବ ବୋଲି ଷ୍ଟାଟସ୍ ପକଉଛ। ହଇରେ, 2 କିଲୋମିଟର ଚାଲୁନ, 16 କିଲୋମିଟର କେମିତି ଚଢ଼ିବ?
ଆଉ କେତେ ବାଟ?
ଚାଲ, ଆସ ଆସ ଆସ।
କିନ୍ତୁ ଭାରି ମଜା ଲାଗୁଛି।
ରସନାକୁ ଫୋନ କରି
ହଁ,
ଆସିଲା ବେଳକୁ ଯଦି ଟିକେ ଗୋଡ଼ ଖସିଲା ମାନେ ଚାଲିବ।
ଜୟ ଜଗନ୍ନାଥ।
ଏଇ ତେଜସ୍ ଡବଲ ଆସି କେମିତି ଲାଗୁଛି?
ଆମେ ଯାଇକି ଏଇଠୁ ଆହୁରି ଉପରକୁ ଆସିଥିଲୁ।
ଆହୁରି ଉପରୁ ଯାଇକିରି ଆସିଥିଲ? ଆରେ ବାପା, ଝାଳ ନାଳ ହେଇଗଲାଣି ରେ ପିଲାଟା।
ଆହୁରି ଆସୁଛନ୍ତି।
ସ୍ନେହା ପୂର୍ତ୍ତି।
ଚାଲ ଚାଲ
ଗୁମ୍ଫାଟା ବା।
ସାର୍ ଚାଲନ୍ତୁ।
ହଁ ସାର୍, ଚାଲନ୍ତୁ।
ଓ ବୋଉଲୋ,
ସାର୍, ପିକନିକ୍ ସାର୍ ସିଦ୍ଧଗୁମ୍ଫା ଅଛି। ଆଉ ସିଦ୍ଧଗୁମ୍ଫା ନ ଦେଖିକି ସାର୍ ଗଲେ କଷ୍ଟଟା ସାର୍ ତ ହବ ନା ସାର୍।
କାଲି ସବୁ ଶୋଇବେ।
ସାର୍, ଛୁଆଙ୍କୁ କେୟାରଫୁଲି ରିଟର୍ଣ୍ଣଟା ନେବାକୁ ପଡ଼ିବ।
ଆଜ୍ଞା, କିଛି ଅସୁବିଧା ନାହିଁ, ଆପଣ ଖାଲି ଚାଲନ୍ତୁ।
ପ୍ରଭୁ ମାଲୋ,
ପ୍ରଭୁ ଜୟ ଜଗନ୍ନାଥ, ଜୟ ପ୍ରଭୁ।
ହର ହର ମହାଦେବ।
ପ୍ରଭୁ ଏତେ କଷ୍ଟ କରୁଛି, ସିଦ୍ଧ କରିଦିଅନ୍ତୁ ଟିକେ।
ଚାଲ ଚାଲ, କିଛି ହେଇନି ତ?
ସାର୍, ଦାଦା
ଆଜ୍ଞା,
ଛିଡ଼ିଗଲା।
ତ ଦୁଇଟା ପଛରେ ରହିଯାଇଛି, ପିଲା ଉଡ଼ି ପଳେଇଲେଣି। ଚାଲ ରେ।
ଚାଲ ଚାଲ।
କେୟାରଫୁଲି ପିଲେ, କେୟାରଫୁଲି। ଏ ବେଶୀ ଦାଢୁ କେହି ଯାଅନି।
ରଥ ସାର୍ଙ୍କୁ ମାନିବାକୁ ପଡ଼ିବ, କଷ୍ଟ କରି ଆଇଛନ୍ତି ସିଦ୍ଧ ଗୁମ୍ଫାକୁ। ଏ ପିଲାଟାକୁ ବି ମାନିବାକୁ ପଡ଼ିବ, ଯାହା ହଉ କେତେ କଷ୍ଟରେ ଆଇଛି।
ସାର୍, ଡେଷ୍ଟିନେସନଟା ଆକ୍ଚୁଆଲି ଭୁଲ ଅଛି।
ଆଜ୍ଞା।
7-8 କିଲୋମିଟର ହବ ସାର୍। ଯାଅ, ଫାଇନାଲି ସାର୍।
ଆଜ୍ଞା।
ଆସିଛେ ଏତେ ବାଟ, ଏ ଉପରକୁ ନ ଆସିବା ସାର୍ କିଛି ମୂଲ୍ୟ ହେବନି।
ଆଜ୍ଞା। ଭଲ ଲାଗିବ।
ଯୋ ଚାଲ। ଯାଅ, ଫାଇନାଲି ଆମ ପିଲାମାନେ ବହୁତ କଷ୍ଟରେ
କଷ୍ଟ ସେ ଟିକେ ନୁହେଁ,
ଉପରକୁ ପହଞ୍ଚିଗଲେ।
ବହୁତ ସାରା ଉପରକୁ ପହଞ୍ଚିଗଲେ।
ଏତେ ବି ନୁହେଁ, ଏତେ।
ଅଲଗା ଭାଇମାନେ ବି ଆମର ସବୁ ଆସିଥିଲେ, ବହୁତ କଷ୍ଟରେ ବି ଭାଇମାନେ ଆମର ପହଞ୍ଚିଲେ, ବହୁତ କଷ୍ଟ।
ବହୁତ କଷ୍ଟ ଭାଇ। ବହୁତ କଷ୍ଟ, ରାସ୍ତା ବି ବହୁତ ଖରାପ।
ଏଟାକୁ ଆମେ ମିନି କେଦାରନାଥ ବି ଆମେ କହିପାରିବା।
ସାର୍, ତଣ୍ଟି ଶୁଖିଗଲା ପାଣି।
ଧୀରେ ଧୀରେ ବସି ପଡ଼। ଚିନୁ, ପାଣି ଆଉ ଅଛି?
ତା ଭିତରକୁ ଯିବି ସାର୍?
ହଁ, ଯା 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 ଯା।
ଆପଣ ଯାଆନ୍ତୁ, ତମେ ଆଗରେ ଯାଅ।
ଯାଅ। ଫାଇନାଲି ଆମର ସାହା, ଜ୍ୟୋତ୍ସ୍ନା
ସାର୍ ବହୁତ ଭଲ ସାହା ନା କଣ ନା ମୁଁ ଜାଣିନି, ସେ ଆସିକି ବହୁତ ହେଲ୍ପ କରିଛି।
ଆରେ ଉପରକୁ ଆସ।
ସାର୍ ଆଉ ହବନି।
ଆଉ ଏଇ ଆସ ଅଳ୍ପ ବାଟ।
ତ ଫାଇନାଲି ସବୁ ପିଲା ପଳେଇ ଆସିଲେ, ବହୁତ ଜଣ ପିଲା ପଳେଇ ଆସିଲେ ସିଦ୍ଧ ଗୁମ୍ଫା। ବହୁତ କଷ୍ଟ ଭାଇ ଯିବା ଭିତରେ।
ଭାଇ, ତୁ
ବହୁତ 10 ବର୍ଷ ତଳେ ମୁଁ ଆସିଥିଲି, ଆଉ ଆସିନି ଆଜି, କିନ୍ତୁ ସିଦ୍ଧ ଗୁମ୍ଫା ଭିତରକୁ ଯିବା ପ୍ରଭୁ।
ଆମ ଜୀବନରେ ବୋଧେ ଏତିକି
ସାର୍, ଟର୍ଚ ଲଗେଇ।
ଚାଲ ଚାଲ, ଉଠ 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 ଉଠ।
ଡେଇଲି, ଏଇଟା ପୁରା ମିନି କେଦାରନାଥ ତ। ଦିଦି, ଦିଦି।
ସିଦ୍ଧ ଗୁମ୍ଫା ଭିତରକୁ ଆମେ ଯାଉଛୁ ବର୍ତ୍ତମାନ। ପ୍ରଭୁ ବାବା ବାବା
ସାର୍, ଟିକେ ଯିବି ମୁଁ।
ଆସ।
ସାର୍, ଟର୍ଚ ଲଗାଉନା ଟିକେ।
ଆସ ପ୍ରଭୁ। ସିଦ୍ଧ ଗୁମ୍ଫା ଭିତରେ ପୁରା
ଆଉ ସାର୍ ଯାଇ ହବନି।
ଏଠି ଠାକୁର ଅଛନ୍ତି। ପ୍ରଭୁ, ହେ ଭଗବାନ, ହେ ବାସୁଦେବ ପ୍ରଭୁ ପ୍ରଭୁ।
ପ୍ରଭୁ। ସାର୍, ଆଉ ଭିତରକୁ ଯାଆନ୍ତୁନି।
ଗୁମ୍ଫା ପ୍ରଭୁ। ପୁରା ଦୁଃଖମୟ ଜର୍ଣ୍ଣି, ପିଲା ସବୁ ହାଲିଆ ହେଇଗଲେ, କାରଣ ପାଖାପାଖି ବହୁତ ଦୂର। ମାନେ ଯେଉଁମାନେ ବି ସିଦ୍ଧ ଗୁମ୍ଫା ଯିବା ପାଇଁ ମାନେ ଚାହୁଁଛନ୍ତି, ମୋ ମତରେ ଆସ, କିନ୍ତୁ ବଟ୍ ପେସେନ୍ସ ଥିଲେ ଆସ, ନହେଲେ ନ ଆସିବାଟା ବେଟର୍, କାରଣ ଇଟ୍ସ ବହୁତ ପେନଫୁଲ୍, it's painful journey.
ବ୍ୟାନରରେ ଯାହା ଲେଖା ହେଇଛି ବିଲକୁଲ ବି ସତ ନୁହଁ।
ହଁ ପରା, ପିଲା ସବୁ ନିସ୍ତେଜ। ଆଉ କାହାକୁ
ତପସ୍ୟା କରି ଆସନ୍ତି।
କର ତପସ୍ୟା କର।
ଲାଇନ ଠିଆ ସାର୍ ବାଟରେ ସାର୍ ବସଉଥିବେ। ରୁଦ୍ର ଆସେ। ସାର୍, ଆଉ ଗୋଟେ ଆମେ ଇଏ କରିବୁ, ବସିକି ଇଏ କରିବୁ।
ଥଣ୍ଡା ହେଇଯିବ ଟିକେ ଗାଧୋଇଲେ।
ଯାଅ ଯାଅ ଯାଅ।
ଆସନ୍ତୁ ଏଇଠିକି ସାର୍, ସାର୍ ଏଇଠିକି ଆସନ୍ତୁ। ଆମର ଭିଡିଓଟା ଆଦି ତ ଜମାରୁ ଭିଡ଼ିଓ ଚାଲ।
ଓ ମାରେ, ଷ୍ଟାର୍ଟ ହେଲା। ହଁ, ଏ ଦେଖ ଦେଖ ଦେଖ। ହଁ ମାରେ, ହଁ ହଁ ହଁ। ଓ ଏକ୍ସେଲେଣ୍ଟ। ଓ
ରେଡି ତ? ରେଡି ତ
ଚନ୍ଦୁ
ସାର୍? ରେଡି ତ? ଚାଲେ।
ଗୋଟେ ମିନିଟ୍ ସଞ୍ଜୟ ଡେଇଁରେ।
ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ,
ସାର୍ ଆସନ୍ତୁ। ଏ ଯୋଉ ଏତେ ଏତେ ବାଟ ଚଢ଼ିକି ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଭାଇ। ଆଉ ମୁଁ ନେକ୍ସଟ ଟାଇମ୍ ଯଦି ମୁଁ କହିବୁ କାଲି ବି ଆସିବି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ।
ଗୋଟେ ବ୍ୟାଗ୍ ପଡ଼ିଛି, ସେଇଟା ଆଣୁନୁ।
ପାଣି ବୋତଲ ଆଣିଲା।
ତାକୁ
ଏଇ ଜୁନୁ, ଚିନୁ, ପାଣି ଭର୍ତ୍ତି କରିଦେ, ମେଡିସିନ ଖାଇବା କଥା।
କଣ କହୁଛୁ? ଦଉଛି ଦଉଛି। ଅଜିତ ଭାଇ, ଡାଲିଟା ଠିକ୍ ଅଛି ତ?
ପାଣି
ଡାଲି ପୁରା ବଢ଼ିଆ ହେଇଛି।
ରଜତ ଭାଇ, କଣ କହୁଛ?
ବିରିୟାନୀ।
ଏଇଟା କଣ ହେଇଛି?
ଏଇଟା ପନିର ଖୁବ୍।
ପନିର ଖୁବ୍। ଆଉ ତୁମେ ଆମର ଦଉଛନ୍ତି ପାମ୍ପଡ଼ ଆଉ ଇଏ ପନିର। ନେ ଖା, ଆରାମସେ ଖା। ଆଉ ହଁ, ସାଲାଡ଼ ମୁଗଲାଇ।
ଏଇଟା ସାଲାଡ଼ ମୁଗଲାଇ।
ଆଉ ବର୍ତ୍ତମାନ ରଞ୍ଜିତ ସାର୍ ଖାଉଛନ୍ତି। ସାର୍, କେମିତି କଣ ଟେଷ୍ଟ ଅଛି?
ଏକ୍ସଲେଣ୍ଟ। ଆଇଟମ୍ ଯେତିକି ଅଛି, ଖାଲି ଏଇଟା ଆମେ ଟିକେ ଲେଟ୍ ହେଇଗଲା, 2ଟା ବେଳକୁ ଖାଇଦେଲେ ଭିଡ଼ି ଦେଇଥାନ୍ତୁ ଆଉ।
ଆଜ୍ଞା ସାର୍। ଆଜ୍ଞା।
ନିଅ ନିଅ ଭାଇ, ଏଇ ନିଅ।
ହଁ, ଆକାଶ। ଖା ଖା ଖା, ଆରାମସେ। ଖା, ସବୁ ଠିକ୍ ଠାକ୍ ଅଛି ଏଥିରେ?
ବଢ଼ିଆ।
ବଢ଼ିଆ ଅଛି ତ?
ଆମ
ଆଉ କ'ଣ ଲାଗିବ କଣ?
ପନିର।
ପନିର ଲାଗିବ? ହଉ ଆସେ, ପନିର ନେଇକି ଯା। ତରୁଣ।
ପିଲାମାନେ ବହୁତ କିଛି କଷ୍ଟ ସହିଛନ୍ତି ମୋ ପାଇଁ। କଷ୍ଟ ସହିଲେ ଟ୍ରେକିଂ କରି କରି ବୁଦ୍ଧଖୋଲ ପାହାଡ଼। ତରୁଣ ଶୋଇପଡ଼ିଲା, କିନ୍ତୁ ଯାହା ହଉ ଇକୋ ପାର୍କରେ ଶାନ୍ତି ଲାଗିଲା ତ, ପଇସା ଉଠିଲା ତ ଆଟଲିଷ୍ଟ।
ଥଣ୍ଡା ଲାଗୁଛି।
ସାର୍, ଏଇଠି କେତେ ସମୟ ଯାଏ ରହିବା?
ଏଇଠି ତମ ଇଚ୍ଛା ଯେ ହଣ୍ଡା ହାଣ୍ଡି ମଜା ହେଲା ଯାଏ।
ବୁଲେଇ ଦେ ଟିକେ।
ହଁ, ବାସ୍ ବାସ୍ ବାସ୍। ଆରେ ଏଇଠି।
ୟାର ଟିକେ।